ଆପଣଙ୍କ ପାଖରେ ଟାଇମ୍ କମ୍ ଅଛି, ସୁନ୍ଦର ରେସିପି ବନେଇବାକୁ ଇଚ୍ଛା, ସୁନ୍ଦର ଟେଷ୍ଟ ବି ଦରକାର, ତ ଆପଣମାନେ ଏଇ ରେସିପିଟିକୁ ରିଫର୍ କରିପାରିବେ ଆଉ ବନେଇ ପାରିବେ। ବହୁତ ସହଜରେ ବି ହେଇଯିବ, ବହୁତ ଅଳ୍ପ ସମୟରେ ବି ହେଇଯିବ ଆଉ ବହୁତ ଟେଷ୍ଟ ବି ରହିବ। ତ ପୋଟଳ, ଆଳୁ, କ୍ୟାପ୍ସିକମ୍, ଚିନା ବାଦାମର ସୁନ୍ଦର ରେସିପି। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ଆପଣମାନଙ୍କୁ ପୁରା ଦେଖିବୁ ପ୍ରୋସେସ୍ କେମିତି ବନେଇଲୁ। ତ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ କାଇଣ୍ଡଲି ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆଜି ପୋଟଳ, ଆଳୁ, କ୍ୟାପ୍ସିକମ୍, ବାଦାମରେ ଗୋଟେ ବଢ଼ିଆ ଦମଦାର ରେସିପି କରିବୁ, ଆପଣମାନଙ୍କୁ ଦେଖେଇବୁ। ବହୁତ ସ୍ୱାଦିଷ୍ଟ ରେସିପି, ସମସ୍ତଙ୍କୁ ଭଲ ଲାଗିବ। ତ ପୋଟଳକୁ ଆମେ ଦେଖନ୍ତୁ ଏମିତି ଲମ୍ବା ଲମ୍ବା ଭାଗରେ କାଟି ଦେଉଛୁ। ତ ପ୍ରଥମେ ପୋଟଳର ଚୋପାଟାକୁ ହାଲକା ଆମେ କୋରି ଦେଉଛୁ। ତାପରେ ତା ଦୁଇ ମୁଣ୍ଡିକୁ ଆମେ କାଟିଦେବା। କାଟି ଦେଇକି ପୋଟଳକୁ ଆମେ ଚାରି ଫାଳ କରିଦେବା। ତ ଚାରି ଫାଳ ଲେଖା ଆମେ କରିଦେଉଛୁ ପୋଟଳକୁ। ତ ସମସ୍ତ ପୋଟଳକୁ ଦେଖନ୍ତୁ, ଆମେ ଚୋପାକୁ ହାଲକା ଛଡ଼େଇକି ତ ଚାରି ଫାଳ ଲେଖା କରିକି କାଟି ଦେଇଛୁ। ତ ବର୍ତ୍ତମାନ ଆମେ କ୍ୟାପ୍ସିକମ୍କୁ ବି ପିସ୍ କରିଦେବୁ ସୁନ୍ଦର ଭାବରେ। ତ କ୍ୟାପ୍ସିକମ୍କୁ ବି ଦେଖନ୍ତୁ, ସୁନ୍ଦର ଭାବରେ ଆମେ ପିସ୍ କରିଦେଉଛୁ। ଦେଖନ୍ତୁ, ଆମେ କ୍ୟାପ୍ସିକମ୍କୁ ବି ସୁନ୍ଦର ଭାବରେ କାଟି ଦେଇଛୁ। ତ ପିଆଜ ନେଇଯାଇଛୁ ଚାରିଟା। ତ ପିଆଜଟାକୁ କାଟିକି ପାଣିରେ ପକେଇଦେଲେ ତା ରାଗଟା କମ୍ ହେବ। ପିଆଜଟାକୁ ଆମେ ପତଳା ପତଳା କରିକି କାଟି ଦେଉଛୁ। ତ ପତଳା ପତଳା ଦେଖନ୍ତୁ କରିକି ଆମେ କାଟି ଦେଉଛୁ ପିଆଜକୁ। ତ ଛୋଟ ଛୋଟ କରିଦେଉଛୁ, ପତଳା ପତଳା। ତାକୁ ଏକାଥରେ ମସଲା ବନେଇବୁ। ତ ଦେଖନ୍ତୁ, ଆମେ ପିଆଜକୁ ପୁରା ପତଳା ପତଳା କରି କାଟି ଦେଇଛୁ। ମସଲା ପାଇଁ ଆମେ ନେବୁ ଦୁଇଟା ଶୁଖିଲା ଲଙ୍କା। ଲଙ୍କାକୁ ଆମେ ଫାଳ କରିକି ଦେଇଦେବୁ। ତ ଆମେ ନେଇଯିବୁ ଅଳ୍ପ ଜିରା, ପିଆଜ, ଶୁଖିଲା ଲଙ୍କା, ଗୋଟା ଜିରାକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିଦେବୁ। ଯଦି ଆପଣଙ୍କର ଶିଳ ଥିବ, ଶିଳରେ ବି ବାଟିଦେବେ, ବହୁତ ସୁନ୍ଦର ରହିବ। ଅଳ୍ପ ଟିକେ ପାଣି ଦେଇଦେବା। ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି ପିଆଜ, ଶୁଖିଲା ଲଙ୍କା, ଗୋଟା ଜିରା। ପ୍ରଥମେ ଆଳୁର ଚୋପାକୁ ଭଲରେ ଛଡ଼େଇ ଦେବୁ। ତ ଚୋପାକୁ ଆମେ ଭଲ ଭାବରେ ଛଡ଼େଇ ଦେଉଛୁ। ଆଳୁକୁ ବର୍ତ୍ତମାନ ଆମେ ଚାରି ଖଣ୍ଡ କରିଦେବା, ଯେମିତି ପୋଟଳକୁ କରିଥିଲୁ ଚାରି ଖଣ୍ଡ। ତ ଏମିତି ଚାରି ଖଣ୍ଡ କରିଦେବୁ। ତ ଏକା ସାଇଜରେ ସବୁ ହେବ ପିସ୍ ଗୁଡ଼ା। ତ ଆଳୁକୁ ଦେଖନ୍ତୁ, ଆମେ ସୁନ୍ଦର ଭାବରେ କାଟି ଦେଇଛୁ। ଆଳୁର ଚୋପାକୁ ଛଡ଼େଇ ଦେଇକି ଗୋଟେ ଆଳୁକୁ ଚାରି ଖଣ୍ଡ କରିଦେଇଛୁ। ସେମିତି ପୋଟଳ ବି ସେମ୍, ଆମେ ତାର ଚୋପାକୁ ହାଲକା ହାଲକା ଆମେ ଛଡ଼େଇ ଦେଇଛୁ। ତାକୁ ବି ଆମେ ଚାରି ଖଣ୍ଡ ଲେଖା କରିଦେଇଛୁ। ଦେଖନ୍ତୁ, ସବୁ ପୋଟଳ ଆମର ଦେଖନ୍ତୁ ଚାରି ଖଣ୍ଡ ଲେଖା ହେଇଯାଇଛି। କ୍ୟାପ୍ସିକମ୍ ବି ଆମର ସାଇଜ୍ରେ ବଢ଼ିଆ ହେଇଯାଇଛି, କଟିଂ ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ତ ଗ୍ୟାସ୍ ଲଗେଇଦେଲୁ, କଢ଼େଇ ବସେଇ ଦେଇଛୁ। ତ କଢ଼େଇ ମୋର ଗରମ ହେଇଛି, ତେଲ ବର୍ତ୍ତମାନ ପକାଇବା। ତ ଆମେ ସୋରିଷ ତେଲ ଦେଇଦେଲୁ।
ତ ତେଲଟାକୁ ଟିକେ ଆମେ ଚାରିଆଡ଼େ କରିଦେଉଛୁ। ତ ଜିରା ଟିକେ, ସୋରିଷ ଟିକେ ନେଇଛୁ, ଆମେ ଗରମ ତେଲରେ ପକାଇବୁ। ଗରମ ତେଲରେ ପକାଇଦେଲୁ। ତାପରେ ଆମେ ଆଳୁକୁ ପକାଇଦେବୁ, ପୋଟଳକୁ ବି ପକାଇଦେବୁ। କ୍ୟାପ୍ସିକମ୍ଟାକୁ ବି ପକାଇଦେବୁ। ବର୍ତ୍ତମାନ ଆମେ ଲୁଣ ପକାଇଦେବା, ହଳଦୀ ଦେଇଦେବା ଅଧା ଚାମଚ ଟିକେ କମ୍। ତାପରେ ସବୁକୁ ଆମେ ମିକ୍ସ କରିଦେବା। ଗ୍ୟାସ୍ ଫ୍ଲେମ୍କୁ ବଢ଼େଇ ଦେବେ, ବଢ଼େଇ ଦେଇକି ହିଁ ମିକ୍ସ କରିବେ। ତ ପୋଟଳ, କ୍ୟାପ୍ସିକମ୍, ଆଳୁର ଏଇଟା ଗୋଟେ ବହୁତ ସୁନ୍ଦର ରେସିପି, ସମସ୍ତଙ୍କୁ ବଢ଼ିଆ ଲାଗିବ ଖାଇବା ପାଇଁ, ବହୁତ ଟେଷ୍ଟ ରହିବ। ତ ସବୁକୁ ଆମେ ମିକ୍ସ କରିଦେଇଛୁ। ତ ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଉଛୁ। ବର୍ତ୍ତମାନ ଆମେ ଢାଙ୍କଣା ମାରିଦେବା। ଆମେ ଖୋଲିବୁ 4 ମିନିଟ୍ ପରେ, ଚେକ୍ କରିବୁ, ପୁରା ସିମ୍ରେ ରହିବ। କିଛି ଆମେ ଚିନା ବାଦାମ ନେଇଛୁ, ତାର ଚୋପାକୁ ଆମେ ଛଡ଼େଇ ଦେଇଛୁ, ତାକୁ ଫ୍ରାଏ ମଧ୍ୟ କରିଦେଇଛୁ। ବର୍ତ୍ତମାନ ଆମେ ଫ୍ରାଏ ଚିନା ବାଦାମକୁ ଟିକେ କୁଟିଦେବା ହେମଦସ୍ତାରେ। ତ ତାକୁ ଟିକେ ଆମେ କୁଟିଦେବା ଭଲ ଭାବରେ, ଭଲ ଭାବରେ ଟିକେ ଗୁଣ୍ଡ କରିଦେବା। ତ ଏଇଟା ଆପଣଙ୍କ ଟେଷ୍ଟି ବନେଇଦେବ ପୋଟଳ, ଆଳୁ, କ୍ୟାପ୍ସିକମ୍ର ସ୍ୱାଦିଷ୍ଟ ତରକାରୀକୁ। ତ ଏଇଟା କେତେବେଳେ ପକାଇବେ ଆପଣମାନଙ୍କୁ ଜଣେଇବୁ, କେଉଁ ସମୟରେ ପକାଇବେ ଏ ବାଦାମର ଗୁଣ୍ଡକୁ। ତ ଇଏ ହିଁ ଟେଷ୍ଟ ବଢ଼େଇବ, ସେଥିପାଇଁ ତାକୁ ଭଲ ଭାବରେ ଆମେ ଭଲ ଭାବରେ କୁଟିଦେବେ କିମ୍ବା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ହାଲକା ହାଲକା ଟିକେ ରହିବ ଟିକେ ଖଦଡ଼ା। ତ ଦେଖନ୍ତୁ, ଆମର ସୁନ୍ଦର ଭାବରେ ଚିନାବାଦାମ ଯେଉଁଟାକି ଆମେ ଭଲ ଭାବରେ କୁଟି ଦେଇଛୁ, ତାକୁ ଗୋଟେ ଜାଗାରେ ଆମେ ବାହାର କରିଦେବୁ। ଟିକେ ଖଦଡ଼ା ଖଦଡ଼ା ଟାଇପ୍ର ରହିଛି। ତ ଯେତିକି ସମୟ ଭିତରେ ଆମେ ପୋଟଳ, ଆଳୁ, କ୍ୟାପ୍ସିକମ୍କୁ ଫ୍ରାଏ କରିଥିଲୁ, 4 ମିନିଟ୍ ସମୟ ଛାଡ଼ି ଦେଇଥିଲୁ, ସେଇ ସମୟ ଭିତରେ ଆମର ବାଦାମ ପ୍ରିପାରେସନ୍ ହେଇଯାଇଛି, ଚିନା ବାଦାମକୁ କୁଟି ଦେଇଛୁ। ଚାଲନ୍ତୁ, ଆମେ ବର୍ତ୍ତମାନ ଯିବା ପୋଟଳ, ଆଳୁ, କ୍ୟାପ୍ସିକମ୍ ପାଖକୁ। ତ ଏପଟେ ଆମର ହେଇଯାଇଛି 4 ମିନିଟ୍, ଆମେ ବର୍ତ୍ତମାନ ଚେକ୍ ବି କରିଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ସିମ୍ କରିଦେଇଥିଲୁ, ବର୍ତ୍ତମାନ ଆମେ ଉପର ତଳ ଟିକେ କରିଦେବା। ଆଳୁ, ପୋଟଳ, କ୍ୟାପ୍ସିକମ୍। କ୍ୟାପ୍ସିକମ୍ଟା ଡେଫିନେଟଲି ପକାଇବେ, ଆପଣଙ୍କ ବାସ୍ନାଟା ବହୁତ ବଢ଼ିଆ ରହିବ, ଟେଷ୍ଟ ବି ବହୁତ ସୁନ୍ଦର ରହିବ। ତ ପୋଟଳ, କ୍ୟାପ୍ସିକମ୍, ଆଳୁର ଏଇ ସୁନ୍ଦର ରେସିପିକୁ ତ ଯଦି ଚିନା ବାଦାମଟା ମାଡ଼ ହେବ, ତ ଟେଷ୍ଟଟା ଜବରଦସ୍ତ ରହିବ। ତ ଆଉ ଥରେ ଆମେ ପୁଣି ଟା ମାରିଦେବା 2 ମିନିଟ୍ ପାଇଁ। ତ ଆମର ଆଉ 2 ମିନିଟ୍ ହେଇଯାଇଛି, ବର୍ତ୍ତମାନ ଆଉ ଥରେ ଖୋଲିଦେବୁ। ବହୁତ ବଢ଼ିଆ ସୁନ୍ଦର ଭାବରେ ବାସ୍ନା ବି ଆମର ଆସିଗଲାଣି। ତ ବର୍ତ୍ତମାନ ଆମେ ଶୁଖିଲା ଲଙ୍କା, ଗୋଟା ଜିରା ତ ପିଆଜକୁ ବାଟି ଦେଇଥିଲୁ, ତାକୁ ବର୍ତ୍ତମାନ ଆମେ ପକାଇଦେବୁ ତା ଦେହରେ। ଏଇଟା ହିଁ ଆପଣଙ୍କ ଟେଷ୍ଟକୁ ବଢ଼େଇବ। ପ୍ରଥମେ 4 ମିନିଟ୍ ପାଇଁ ଢାଙ୍କିଥିଲୁ, ତାପରେ 2 ମିନିଟ୍ ପାଇଁ ଢାଙ୍କିଥିଲୁ। ବର୍ତ୍ତମାନ ସମୟ ଆସିଯାଇଛି ମସଲା ଦେବାର। ତ ପିଆଜ, ଶୁଖିଲା ଲଙ୍କା, ଗୋଟା ଜିରାକୁ ଆମେ ଯେଉଁ ବାଟିକି ରଖିଥିଲୁ, ତାକୁ ପୁରା ଦେଇଦେଉଛୁ। ଏଇଟା ଆପଣଙ୍କ ଦେହ ପାଇଁ ବହୁତ ଭଲ, କିଛି ଖରାପ ନୁହଁ ଏ ମସଲାଟା, କାହିଁକିନା ଏଥିରେ ବେଶୀ କିଛି ଜିନିଷ ପଡ଼ିନାହିଁ, ଖାଲି ପିଆଜ ପଡ଼ିଛି, ଗୋଟା ଜିରା ପଡ଼ିଛି, ଶୁଖିଲା ଲଙ୍କା ପଡ଼ିଛି। ଆମେ ଅଦା ରସୁଣ କିଛି ବି ୟୁଜ୍ କରୁନୁ, ତ ଟେଷ୍ଟଟା ବହୁତ ବଢ଼ିଆ ରହିବ। ତ ତାକୁ ପକାଇଦେଲୁ। ପକାଇ ଦେଇକି ତାକୁ ବର୍ତ୍ତମାନ ଆମେ ମିକ୍ସ କରିଦେବୁ ଭଲ ଭାବରେ। ତ ଏଇ ସମୟରେ ହିଁ ଦେବେ, ଆପଣଙ୍କର ବାସ୍ନାଟା ବି ବହୁତ ବଢ଼ିଆ ରହିବ, ଟେଷ୍ଟ ବି ବହୁତ ବଢ଼ିଆ ରହିବ ପୋଟଳ, କ୍ୟାପ୍ସିକମ୍, ଆଳୁର। ତ ତାକୁ ଚାରିଆଡ଼େ ଆମେ ମିକ୍ସ କରିଦେଉଛୁ। ତ ବହୁତ ସୁନ୍ଦର ରେସିପି, ବହୁତ ଟେଷ୍ଟି, ଡେଫିନେଟଲି ଫ୍ରେଣ୍ଡସ୍ ଟ୍ରାଏ କରିବେ। ଏଇଟା ଖରା ଦିନେ ଆପଣଙ୍କର ପଖାଳ ସହିତ ପୁରା ଜମିଯିବ ରେସିପିଟି। ବର୍ତ୍ତମାନ ଆମେ ଆଉଥରେ ଢାଙ୍କିଦେବା 2 ମିନିଟ୍ ପାଇଁ। ତ ସୁନ୍ଦର ଭାବରେ ଗୋଟେ ବାସ୍ନା ଆସିଗଲାଣି। ବର୍ତ୍ତମାନ ଆମେ କାଢ଼ିବୁ। 2 ମିନିଟ୍ ହେଇଯାଇଛି ଆମର ଢାଙ୍କିବାର। ତାକୁ ଟିକେ ଚଲେଇଦେବା। ତ ଆମେ ଯେଉଁ ଦେଇଥିଲୁ ପିଆଜ, ଶୁଖିଲା ଲଙ୍କା, ଗୋଟା ଜିରାକୁ ବାଟିକି, ତ ଦେବାର ଆମର 2 ମିନିଟ୍ ହେଇଯାଇଥିଲା। ତ ତାକୁ ଖୋଲିକି ଆମେ ଟିକେ ଚଲେଇ ଦେଉଛୁ। ଦେଖନ୍ତୁ, ସୁନ୍ଦର ଭାବରେ ବାସ୍ନା ବି ଆସିଗଲାଣି। ଆଳୁ ବି ଟିକେ ଟିକେ ଆମର ସିଝିଗଲାଣି। ପୋଟଳ ବି ଗୋଟେ ଦେଖେଇ ଦିଅ। ତ ପୋଟଳ ବି ଦେଖନ୍ତୁ, ଆମର ସିଝି ଆସିଲାଣି ପୁରା। କ୍ୟାପ୍ସିକମ୍ ଗୋଟେ ଦେଖେଇଦିଅ। ତ କ୍ୟାପ୍ସିକମ୍ ବି ଆମର ଦେଖନ୍ତୁ ସିଝି ଆସିଲାଣି। ବର୍ତ୍ତମାନ ଆମ ଢାଙ୍କିବାର ଆମର ଆବଶ୍ୟକତା ନାହିଁ। ତାକୁ ଟିକେ ଭଲ ଭାବରେ ଆମେ ମିକ୍ସ କରିଦେଉଛୁ। ତ ମିକ୍ସ ହେଇଗଲା ଆମର ଭଲ ଭାବରେ। ତାକୁ ବର୍ତ୍ତମାନ ଏମିତି ଛାଡ଼ିଦେବା 2 ମିନିଟ୍ ଖୋଲା। ତ ଆମର 2 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ବାଦାମକୁ ଯେଉଁ କୁଟି ଦେଇଥିଲୁ, ତାକୁ ପକାଇବାର ସମୟ ଆସିଯାଇଛି। ତାକୁ ପକାଇଦେବା ବର୍ତ୍ତମାନ। ତାକୁ ଚାରିଆଡ଼େ ଆମେ ପକାଇ ଦେଉଛୁ। ତ ଏଇ ସମୟରେ ଆପଣ ଚିନା ବାଦାମଟା ଦେବେ, ଆପଣଙ୍କ ଟେଷ୍ଟଟା ବହୁତ ଭଲ ରଖିବ। ତ ଏଇଟା ବନେଇବା ବହୁତ ସହଜ ଆଉ ବହୁତ ଟେଷ୍ଟି ବି ରହିବ। ତେଣୁ ବାଦାମକୁ ଆମେ ଯେଉଁ ଦେଖନ୍ତୁ କୁଟିଥିଲୁ, ଟିକେ ଖଦଡ଼ା ରଖିଥିଲୁ, ତାକୁ ଏଇ ସମୟରେ ପକାଇବେ, ବହୁତ ଟେଷ୍ଟ ରହିବ, ବହୁତ ବଢ଼ିଆ ଲାଗିବ। ଏଇଟା ବର୍ତ୍ତମାନ ଯେଉଁ ଖରା ଦିନ ଚାଲିଛି, ପଖାଳ ପାଇଁ ଆପଣଙ୍କର ବହୁତ ସୁନ୍ଦର ରେସିପି। ତାକୁ ଆପଣ ରୁଟି ସହିତ ବି ଖାଇପାରିବେ, ପରଟା ସହିତ ବି ଖାଇପାରିବେ, ସେମିତି ନୁହେଁ ଯେ ଖାଇପାରିବେନି। ଏଇଟା ପୁରା ପିଓର ଭେଜ୍ ରେସିପି। ଆପଣମାନେ ଯଦି ପିଆଜଟାକୁ ଯଦି ସ୍କିପ୍ କରିଦେବେ, ଆପଣଙ୍କର ବିନା ପିଆଜରେ ବି ହେଇଯିବ। ତ ଆପଣ ପିଆଜଟାକୁ ସ୍କିପ୍ ବି କରିପାରିବେ। ଯେଉଁମାନେ ପିଆଜ ରସୁଣ ଖାଉନାହାନ୍ତି, ସେମାନଙ୍କ ପାଇଁ ବି ଏ ରେସିପିଟି ବହୁତ ବଢ଼ିଆ। କାରଣ ଏଠି ବାଦାମଟା ପଡ଼ିଲା, ଫ୍ଲେଭରଟା ବଢ଼େଇବ। କ୍ୟାପ୍ସିକମ୍ଟା ତ ପଡ଼ିଛି, ସିମଲା ମିର୍ଚି। ବର୍ତ୍ତମାନ ଆମେ ଚିନା ବାଦାମକୁ ମିକ୍ସ କରିଦେଇଛୁ। ବର୍ତ୍ତମାନ ଆମେ ଢାଙ୍କଣା ଦେଇଦେବା 2 ମିନିଟ୍ ପାଇଁ। ବର୍ତ୍ତମାନ ଢାଙ୍କଣା ଖୋଲିବାର ସମୟ ହେଇଯାଇଛି। ତ ଆମେ ଢାଙ୍କଣା ଖୋଲି ଦେଇଛୁ। ବର୍ତ୍ତମାନ ଭଲ ଭାବରେ ତାକୁ ମିକ୍ସ କରିଦେଉଛୁ। ତ ଆପଣଙ୍କ ପାଖରେ ଯଦି ଟାଇମ୍ କମ୍ ଅଛି ଆଉ ସୁନ୍ଦର ରେସିପି ଖାଇବାର ମନ ଅଛି, ସୁନ୍ଦର ଟେଷ୍ଟ ବି ଆପଣ ନେଇପାରିବେ। ତ ଅଳ୍ପ ସମୟ ଭିତରେ ଆପଣ ଏ ପୋଟଳ, ଆଳୁ, କ୍ୟାପ୍ସିକମ୍, ଚିନା ବାଦାମର ରେସିପିଟାକୁ ପ୍ରିଫର୍ କରିପାରିବେ। ତ ରେସିପି ଆମର ରେଡ଼ି। ଗ୍ୟାସ୍କୁ ଆମେ ବନ୍ଦ କରିଦେଲୁ। ବହୁତ ହେଲ୍ଦି, ବହୁତ ଟେଷ୍ଟି। ଆଉ ଦେଖୁଥିବେ, ବେଶୀ ସେମିତି କିଛି ମସଲା ବି ପଡ଼ିନାହିଁ ଆଉ ପାଟିକୁ ବହୁତ ଭଲ ଲାଗିବ। ଡେଫିନେଟଲି ଫ୍ରେଣ୍ଡ ଟ୍ରାଏ କରିବେ। ଦେଖନ୍ତୁ, ଆମେ ଗୋଟେ ଜାଗାରେ ଖୋଲି ନେଉଛୁ। ତ ବହୁତ କମ୍ ସମୟରେ ଆମ ରେସିପିଟା ବି ରେଡ଼ି ହେଇଗଲା। ତ ପଟଲ, ଆଲୁ, शिमला मिर्ची, बादाम का रेसिपी रेडी। ତ ଡେଫିନେଟଲି ଫ୍ରେଣ୍ଡସ୍ ଟ୍ରାଏ କରିବେ ଆଉ ନିଶ୍ଚିତ ଆପଣଙ୍କର ଭ୍ୟାଲୁଏବଲ୍ କମେଣ୍ଟ ଦେବେ କେମିତି ଆପଣ ରେସିପିଟି ରହିଲା। ଯଦି ଆମ ଚ୍ୟାନେଲଟିକୁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ତାହେଲେ କାଇଣ୍ଡଲି ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ।
ତ ଆପଣମାନେ ଏଇ ରେସିପିଟିକୁ ରିଫର୍ କରିପାରିବେ ଆଉ ବନେଇ ପାରିବେ। ବହୁତ ସହଜରେ ବି ହେଇଯିବ, ବହୁତ ଅଳ୍ପ ସମୟରେ ବି ହେଇଯିବ ଆଉ ବହୁତ ଟେଷ୍ଟ ବି ରହିବ। କମ୍ ସମୟରେ, ସହଜ ଉପାୟରେ ଆଉ tasty tasty.
Thank you.